ମାନନୀୟ ଜଗନ୍ନାଥ ସାର୍।
ଆଜିକାର ଭାଗ୍ୟଲକ୍ଷ୍ମୀ ହାଇସ୍କୁଲ ଗଣ୍ଡବରେଇଠାରେ ଅନୁଷ୍ଠିତ ଗଣିତ, ବିଜ୍ଞାନ ଏବଂ ପରିବେଶ କର୍ମଶାଳାରେ ସଭାପତିତ୍ୱ କରୁଥିବା ଝୁମ୍ପୁରା ବିଇଓ ମହୋଦୟ ଏବଂ ଆମ ସାଥିରେ ଯୋଡ଼ି ହେଇଛନ୍ତି ସାନ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏସ୍ସିଏଫ୍ ଚମ୍ପୁଆ ମହୋଦୟ, ଯୋଡ଼ି ହେଇଛନ୍ତି ନୂତନ ଭାବରେ ଆସିଥିବା ଝୁମ୍ପୁରା ବ୍ଲକର ବିକାଶ ଧାରା ନେବାର ଦୃଢ଼ ସଂକଳ୍ପ ନେଇଥିବା ବିଡ଼ିଓ ମହୋଦୟ, ଏ ଗ୍ରାମ ପଞ୍ଚାୟତର ଆପଣ ସମସ୍ତଙ୍କର ପ୍ରିୟ ସରପଞ୍ଚ ଭଉଣୀ, ସମିତି ସଭ୍ୟା ଭଉଣୀ ଏବଂ ଏ ହାଇସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଝୁମ୍ପୁରା ବ୍ଲକର ସମସ୍ତ ଏଠାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏ ହାଇସ୍କୁଲର ସାନ ଭାଇ ଭଉଣୀ ଏବଂ ସମସ୍ତ ପ୍ରତିଯୋଗୀ ସାନ ଭାଇ ଭଉଣୀମାନଙ୍କୁ ଆଜିକାର ଏ ବିଜ୍ଞାନ ମେଳାରେ ଅନେକ ଅନେକ ଅଭିନନ୍ଦନ, ସ୍ୱାଗତ ଏବଂ ନମସ୍କାର। ବାସ୍ତବରେ ଭାରତ ଗୋଟେ ଦେବଭୂମି। ଏଠିକାର ମାଟିକୁ ମଥାରେ ଲଗେଇଲେ ଅସାଧ୍ୟକୁ ସାଧନ କରି ହୁଏ। ସବୁ ସାନ ଭାଇ ଭଉଣୀମାନଙ୍କୁ ଗୋଟେ ବଡ଼ ଭାଇ ହିସାବରେ କହିବି ଯେ ଆପଣମାନେ ନିରନ୍ତର ଭାବରେ ଉଦ୍ୟମ ଜାରି ରଖନ୍ତୁ। ସ୍ୱପ୍ନ ଯିଏ ଦେଖେ ସିଏ ଆଗକୁ ଯାଏ, ଯିଏ ସ୍ୱପ୍ନ ଦେଖେ ନାହିଁ ସିଏ ଆଗକୁ ଯାଇପାରେ ନାହିଁ। ମୁଁ ଜଣେ ସାଇଣ୍ଟିଷ୍ଟ ହେବି, ହୃଦୟରୁ ସ୍ପନ୍ଦନରୁ ଯେତେବେଳେ ବାହାର କରିବେ କୌଣସି ଶକ୍ତି ଅଟକେଇ ପାରିବ ନାହିଁ। ଜଣେ ଭାଇ ଯଦି ଚିନ୍ତା କରେ ମୁଁ ଜଣେ ସଫଳ କ୍ରୀଡ଼ାବିତ ହେବି, କୌଣସି ଶକ୍ତି ତାକୁ ଅଟକେଇ ପାରିବ ନାହିଁ। ଯଦି ଜଣେ ଭାବେ ମୁଁ ସଫଳ କଳାକାର ହେବି, କୌଣସି ଶକ୍ତି ତାକୁ ଅଟକେଇ ପାରିବ ନାହିଁ। ଯଦି ଜଣେ ଚିନ୍ତା କରିବ ମୁଁ ସଫଳ ଶିକ୍ଷାବିତ ହେବି, କୌଣସି ଶକ୍ତି ଅଟକେଇ ପାରିବ ନାହିଁ। ସେଥିପାଇଁ ଦୁଇଟି ମାଧ୍ୟମ, ଗୋଟେ ହେଉଛି ଶୃଙ୍ଖଳା ଆଉ ଗୋଟେ ହେଉଛି ସମର୍ପିତ ଭାବନା, ନିରନ୍ତର ଉଦ୍ୟମ। ଯଦି ନିରନ୍ତର ଭାବରେ ଆପଣ ଉଦ୍ୟମ କରିବେ, ଆପଣ ବି ଜଣେ ଜଣେ ଗାଲିଲିଓ ହେଇପାରିବେ, ଆପଣମାନେ ଆଇନଷ୍ଟାଇନ ହେଇପାରିବେ। ଯେତେବେଳେ କେତେବେଳେ ହେଇପାରିବେ? ନିରନ୍ତର ଭାବରେ ଉଦ୍ୟମ। ମୁଁ ନାସାକୁ ଯିବି, ସେଥିପାଇଁ ଗୋଟେ ଛୋଟ ଉଦାହରଣ ଦେବି। ପାଟନା ବ୍ଲକର ଗୋଟେ କଣ୍ଟିଆପଡ଼ା ପଞ୍ଚାୟତ, ଗାଁ ହେଉଛି ବଲାଣୀ ପଶି। ଗୋଟେ ପରିବାର ଅଛନ୍ତି, ତାଙ୍କ ବାପା ନାଁ ହେଉଛି କେଶବ ମହାନ୍ତ, ତାଙ୍କ ଝିଅ ନାଁ ହେଉଛି ବବିତା ମହାନ୍ତ। ତାଙ୍କର ବାପା ମାଙ୍କର ଦୃଢ଼ ଇଚ୍ଛା ଶକ୍ତି ଥିଲା, ସେ ଭଉଣୀର ବି ଇଚ୍ଛା ଶକ୍ତି ଥିଲା, ମୁଁ ଜଣେ ସଫଳ ନର୍ତ୍ତକୀ ହେବି। ସିଏ ଭୁବନେଶ୍ୱର କେବେ ଯାଇନାହାନ୍ତି, କଟକ କେବେ ଯାଇନାହାନ୍ତି, କିନ୍ତୁ ଦୃଢ଼ ଇଚ୍ଛା ଶକ୍ତି ଥିଲା ମୁଁ ଓଡ଼ିଶା ଚଳଚ୍ଚିତ୍ର ଦୁନିଆରେ ପଶିବି, ଟେଲିଭିଜନ ଦୁନିଆରେ ପଶିବି, ସଫଳ କଳାକାର ହେବି। ଯେଉଁ ସେ ଗାଁ ପାଖରେ ଆପଣଙ୍କ ଝୁମ୍ପୁରା ବ୍ଲକରେ ବି ବିଭିନ୍ନ ଗାଁରେ ଯେତେବେଳେ କଳା ପରିବେଷଣ ହୁଏ, ଯେଉଁଠି ସିଏ ଆମନ୍ତ୍ରିତ ହୁଅନ୍ତି ସେଠି ଯାଇକି କଳା ପରିବେଷଣ କରନ୍ତି। ଯେତେ ଶୀତ ପଡ଼ୁ କାକର ପଡ଼ୁ ତାଙ୍କ ବାପା ମା ସାଙ୍ଗରେ ଆସିଥାନ୍ତି। ଆଜି ବବିତା ମହାନ୍ତ ବହୁତ ବଡ଼ ଧନୀ ଘରର ଝିଅ ନୁହଁ, ଗୋଟେ ସାଧାରଣ ପରିବାରର ଝିଅ। ଆଜି ସେ ଓଡ଼ିଶା ଚଳଚ୍ଚିତ୍ର ଦୁନିଆରେ ପଶିବା ପାଇଁ ଯାଉଛନ୍ତି, ଟେଲିଭିଜନ ଦୁନିଆରେ ପଶିବା ପାଇଁ ଯାଉଛନ୍ତି ଏବଂ ଆଜି ବିଭିନ୍ନ ଷ୍ଟୁଡ଼ିଓ ତାକୁ ଆମନ୍ତ୍ରିତ କରୁଛି। ଆଜି କେନ୍ଦୁଝରରେ ଜନ୍ମିତ ଶୁଭ୍ରାଂଶୁ ସେନାପତି ଓଡ଼ିଶା କ୍ରିକେଟ ଦୁନିଆର ରଣଜି ଟ୍ରଫିର କ୍ୟାପ୍ଟେନ୍। ତାଙ୍କ ଘର କେନ୍ଦୁଝରରେ। ସିଏ ସେଇ କେଉଁଝର ଟାଉନର ଗଳିକନ୍ଦିରେ ଟେନିସ୍ ବଲରେ ଖେଳୁଥିଲେ, କିନ୍ତୁ ଦୃଢ଼ ଇଚ୍ଛା ଶକ୍ତି ଥିଲା ଆଗକୁ ଯିବାର। କେତେବେଳେ ବଣିଆପାଟରେ ଖେଳୁଥିଲେ, କେତେବେଳେ ଟାଉନ ହଲ୍ ପଡ଼ିଆରେ ଖେଳୁଥିଲେ, କେତେବେଳେ ମାଧପୁରରେ ଖେଳୁଥିଲେ, କେତେବେଳେ ଆଟପୁରରେ ପୁରୁଣା ବଜାରରେ ଖେଳୁଥିଲେ। ଆଜି ସେ ଓଡ଼ିଶା ରଞ୍ଜି ଟ୍ରଫିର କ୍ୟାପ୍ଟେନ୍। ସେ କଟକରେ ପ୍ରଶିକ୍ଷିତ ହେଇନଥିଲେ, ଭୁବନେଶ୍ୱରରେ ପ୍ରଶିକ୍ଷିତ ହେଇନଥିଲେ କିମ୍ବା କ୍ରିକେଟର ମହାକୁମ୍ଭ ଯୋଉଠି ମୁମ୍ବାଇ କେବେ ଯାଇନଥିଲେ କିମ୍ବା ବାଙ୍ଗାଲୋରରେ କେବେ ପ୍ରଶିକ୍ଷିତ ହେଇନଥିଲେ, କିନ୍ତୁ ଆଜି ସେ ଓଡ଼ିଶା କ୍ରିକେଟ ଟିମ୍ର କ୍ୟାପ୍ଟେନ୍। ଆଜି ଯେଉଁମାନେ ଉଚ୍ଚ ସ୍ତରରୁ ଯାଇଛନ୍ତି, ସେମାନେ ବହୁତ କଷ୍ଟ କରିଛନ୍ତି। ତେଣୁ ସାନ ଭାଇ ଭଉଣୀମାନଙ୍କୁ ମୋର ଗୋଟେ ବଡ଼ ଭାଇ ହିସାବରେ କହିବି, ଆପଣଙ୍କୁ ଜଣେ ସାଇଣ୍ଟିଷ୍ଟ ହେବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କ ଭିତରେ ଅଛି ସେ ଅଲୌକିକ ଶକ୍ତି, ସମସ୍ତେ ପାରିବା। ଜଣେ କଣ୍ଢେଇ ନାଚର ଜନକ, କେନ୍ଦୁଝରରେ କଣ୍ଢେଇ ନାଚର ଜନକ ପଦ୍ମଶ୍ରୀ ମାଗୁଣି କହର, ସିଏ ଜଣେ ସାଇଣ୍ଟିଷ୍ଟ। କଣ୍ଢେଇ ନାଚକୁ କେମିତି ବିଶ୍ୱ ପ୍ରସିଦ୍ଧ କରିଥିଲେ। ବହୁତ ଧନୀ ଘରର ନୁହଁ, ଜଣେ ଧନୀ ଘରର ନୁହଁ, କିନ୍ତୁ ସେ କଣ୍ଢେଇ ନାଚକୁ ନିଜର ଜୀବନର ଆଦର୍ଶ ଭାବରେ କରିଥିଲେ। ଆଜି ସେ ପଦ୍ମଶ୍ରୀ ମାଗୁଣି କହର, ସିଏ ବି ଜଣେ ସାଇଣ୍ଟିଷ୍ଟ। ଭାରତ ଗୋଟେ ଦେବଭୂମି। ଯେଉଁମାନେ ପୂର୍ବପୁରୁଷମାନେ ମନ୍ତ୍ର ଯେଉଁ ଉଚ୍ଚାରଣ କରୁଥିଲେ, ତନ୍ତ୍ର ମାଧ୍ୟମରେ ବିଭିନ୍ନ କରୁଥିଲେ, ସେମାନେ ବି ଜଣେ ଜଣେ ସାଇଣ୍ଟିଷ୍ଟ। ତେଣୁ ଆପଣମାନେ ବି ଜଣେ ବୈଜ୍ଞାନିକ ହେଇପାରିବେ। ସେଥିପାଇଁ
କଥା କାହିଁ ହଉଛୁ?
ନିରନ୍ତର ଭାବରେ ଉଦ୍ୟମ। ଆଜି ଝୁମ୍ପ୍ରା ବ୍ଲକର ଗଣ୍ଡବରୀରେ ଅନୁଷ୍ଠିତ ହେଉଛି ବିଜ୍ଞାନ ମେଳା। ଆପଣ ସଫଳତାର ସହ ଉତ୍ତୀର୍ଣ୍ଣ ହେଲେ ଜିଲ୍ଲା ସ୍ତରରେ ଭାଗ ନେବେ, ଜିଲ୍ଲା ସ୍ତରରେ ଭାଗ ନେଲେ ରାଜ୍ୟ ସ୍ତରକୁ ଯିବେ, ରାଜ୍ୟ ସ୍ତରରେ ଗଲେ ଆପଣ ଆଗାମୀ ଦିନରେ ଦେଶର ପ୍ରତିନିଧିତ୍ୱ କରିବେ, ନାସାକୁ ଯିବେ। ତେଣୁ ଆଜି ଏ ବିଜ୍ଞାନ ମେଳାରେ ସମସ୍ତଙ୍କୁ ଆହ୍ୱାନ କରିବି ଯେ ଯେଉଁମାନଙ୍କ ପାଖରେ ପ୍ରତିଭା ଅଛି, ତାକୁ ଆମକୁ ଆହୁରି ତାଙ୍କ ପାଇଁ ସମୟ ଦେବା ପାଇଁ ପଡ଼ିବ। ଏଠି ଯେତେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଅଛନ୍ତି, ଆସିଛନ୍ତି, ସହଯୋଗର ହାତ ବଢ଼ାଇଛନ୍ତି, ସେମାନଙ୍କୁ ଆପଣଙ୍କ ପରିବାର, ଶିକ୍ଷା ବିଭାଗର ପରିବାରର ସଦସ୍ୟ ହିସାବରେ କହିବି, ଯେମିତି ଆପଣ ପୁଅ ପାଇଁ ସମୟ ଦେଉଛନ୍ତି, ଯେମିତି ଆପଣଙ୍କ ଝିଅ ପାଇଁ ସମୟ ଦେଉଛନ୍ତି, ଯଦି ତାର ଗଣିତରେ ଖରାପ ହେଇଗଲା, ଆପଣ ବିଚଳିତ ହେଇଯାଉଛନ୍ତି ଯେ ମୋ ଝିଅର ଗଣିତରେ ଖରାପ ହେଇଗଲା, ମୋ ପୁଅର ସାଇନ୍ସରେ ଦୁର୍ବଳ ହେଇଗଲା ଏଇ ପରୀକ୍ଷାରେ। ସେମିତି ଏ ଟିମ୍, ଏ ଶିକ୍ଷା ବିଭାଗ, ଶିକ୍ଷା ପରିବାରର ସମସ୍ତେ ଆପଣଙ୍କ ପରିବାରର ସଦସ୍ୟ, କିଏ ଭାଇ, କିଏ ଭଉଣୀ, କିଏ ପୁଅ, କିଏ ଝିଅ, ତାଙ୍କ ପାଇଁ ବି ସେଇଭଳିଆ ଆମେ ଯେତେବେଳେ ଦୁଃଖ ପ୍ରକାଶ କରିବା, ଏ ପରିବାର ସର୍ବଶ୍ରେଷ୍ଠ ହେଇପାରିବ। ସବୁ ଶିକ୍ଷକ ଶିକ୍ଷୟିତ୍ରୀ ସାର୍ମାନଙ୍କୁ ନିବେଦନ କରିବି, ଜନ୍ମଭୂମି ଠାରୁ କର୍ମଭୂମି ହେଉଛି ସବୁଠାରୁ ବଡ଼। ଯେତେବେଳେ ଆପଣଙ୍କର କୌଣସି ଛାତ୍ରଛାତ୍ରୀ କାଲି ଯେତେବେଳେ ସାଇଣ୍ଟିଷ୍ଟ ହେଇଯାଇଥିବେ, ନାସାକୁ ଯାଇଥିବେ, ଆପଣ ଅବସର ହେଇଥିବେ, ଘରେ ବସିଥିବେ, ଯେତେବେଳେ ଟେଲିଭିଜନରେ ଦେଖୁଥିବେ ଯେ ଆପଣଙ୍କର ପ୍ରିୟର ସେଇ ଛାତ୍ର ଆଜି ସାଇଣ୍ଟିଷ୍ଟ ହେଇଯାଇଛି, ସେତେବେଳେ ଆପଣଙ୍କ ଆଖିରୁ ଦି ଟୋପା ଲୁହ ଝରିଯିବ। କହିବେ, ମୋ ଶିକ୍ଷା ଦାନ ଆଜି ମହାନ ହେଇଗଲା। ତେଣୁ ଆଜିକାର ଏ ମହାନ ଦିନରେ ସେଇ ଭାରତବର୍ଷର APJ Abdul କାଲାମଙ୍କର ଦେଶ। ତେଣୁ ଏଇ ଭାରତ ଦେବଭୂମିକୁ ଏମିତି ଢଙ୍ଗରେ ତିଆରି କରିବା, ଯେମିତି ବିଶ୍ୱ ଦେଖିବ ଯେ କାହିଁକି ଓଡ଼ିଶା ମହାନ, କାହିଁକି ଭାରତବର୍ଷ ମହାନ। ତେଣୁ ଆଜି ସମସ୍ତ ପ୍ରିୟ ସାନ ଭାଇ ଭଉଣୀମାନଙ୍କୁ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆପଣମାନଙ୍କର ଉତ୍ତରୋତ୍ତର କାମନା କରିବି।
ଏବଂ ଏଇ ଗଣ୍ଡବରୀ ହାଇସ୍କୁଲର ଉତ୍ତରୋତ୍ତର କାମନା କରିବି, ଶିକ୍ଷା ବିଭାଗର ଉତ୍ତରୋତ୍ତର କାମନା କରିବି ଯେ ଝୁମ୍ପୁରା ବ୍ଲକ ଆଗାମୀ ଶିକ୍ଷା ବର୍ଷରେ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଚର୍ଚ୍ଚିତ ହେବ। ଏବଂ ବିଶେଷ କରି ଧନ୍ୟବାଦ ଦେବି ଗଣ୍ଡବରୀର ଏଣ୍ଟାୟାର ଟିମ୍କୁ। ମୁଁ ବହୁତ ସମୟ ରାସ୍ତାରେ ଯାଏ, ମୁଁ ଜାଣିନଥିଲି ଏତେ ଯେ ନିରନ୍ତର ଭାବରେ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ତାଙ୍କର ଟିମ୍, ବିଭିନ୍ନ ଜିଲ୍ଲା ବାହାରୁ ମଧ୍ୟ ଛାତ୍ରଛାତ୍ରୀ ଆସି ଏଠି ଅଧ୍ୟୟନରତ ହେଉଛନ୍ତି। 60 ଜଣ ଅନ୍ତେବାସୀ ରହିଛନ୍ତି ଏବଂ ତାଙ୍କୁ ନିରନ୍ତର ଭାବରେ ଶିକ୍ଷାଦାନ କରାହେଉଛି। ଆମ ଅଞ୍ଚଳର ଇଏ ଗୋଟେ ଆଦର୍ଶ, କେବଳ ଆମ ଅଞ୍ଚଳ ନୁହେଁ, କେନ୍ଦୁଝର ଜିଲ୍ଲାରେ ଆଦର୍ଶ ଅନୁଷ୍ଠାନ ଗଣ୍ଡବରୀ ହାଇସ୍କୁଲ। ତେଣୁ ଏ ହାଇସ୍କୁଲକୁ ନିଶ୍ଚୟ ଆଗାମୀ ଦିନରେ ଯେଉଁ ଡିମାଣ୍ଡ ଅଛି ଯେ ଛାତ୍ରଛାତ୍ରୀମାନଙ୍କର ଶ୍ରେଣୀ ଅନ୍ତେବାସୀମାନଙ୍କର ରହିବା ପାଇଁ ଘରର ଆବଶ୍ୟକତା ଅଛି, ଜିଲ୍ଲା ପ୍ରଶାସନ ସାଙ୍ଗରେ ଆଲୋଚନା କରି ପରବର୍ତ୍ତୀ କେମିତି ରୁମ୍ ଦେଇ ହେବ ତାର ଆମେ ବ୍ୟବସ୍ଥା କରିବୁ। ଏବଂ ଯେହେତୁ ଜାଗାର ଟିକେ ଅଭାବ ଅଛି, ତେଣୁ ଆଗାମୀ ଦିନରେ କେମିତି 60 ଜଣ ଅନ୍ତେବାସୀ ନୁହନ୍ତି, ଶହ ଶହ ଅନ୍ତେବାସୀ ଏଠି ରହିପାରିବେ, ସେଥିପାଇଁ ରାଜ୍ୟ ସରକାର ବଦ୍ଧପରିକର, ଜିଲ୍ଲା ପ୍ରଶାସନ ବଦ୍ଧପରିକର ଅଛି ଏବଂ ନିଶ୍ଚୟ ଏ ଅନୁଷ୍ଠାନକୁ ଆଗାମୀ ଦିନରେ ଆହୁରି କ୍ରିୟାଶୀଳ କରାଯିବ, ସଶକ୍ତ କରାଯିବ। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ଧନ୍ୟବାଦ, ନମସ୍କାର।